ମାଛ ଫାଛ କଣ ଛଣା ହେଲାଣି, ଟିକେ ଯିବା ସେଇଟା ଦେଖିବା।
ଆଚ୍ଛା, ମାଛ ଭଜା ହଉଛି ତ?
ହଁ, ଚାଲ ଯିବା ଦେଖିବା।
ଚାଲ ଯିବା, ଆସ। ଏବେ ଆଉ ଗୋଟେ ଦୃଶ୍ୟ ଦେଖେଇ ଦଉଛି। ହଁ, ଦେଖନ୍ତୁ ଏବେ ଦୃଶ୍ୟ। ଏବେ ଆମେ ମାଛକୁ ଶାବଳ ସାହାଯ୍ୟରେ, କୁରାଢ଼ୀ ସାହାଯ୍ୟରେ ନ ଧରିକି ଏଥିରେ କୋଦାଳ ସାହାଯ୍ୟରେ ଆମେ ତାଙ୍କୁ ତେଲରେ ପକେଇ ଦେଲେ।
ନମସ୍କାର, ଜୟ ଜଗନ୍ନାଥ। ଶତପଥୀ କ୍ରିଏସନ ବ୍ଲଗର ଗୋଟେ ପୁରା ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ପୁରା ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ପୁରା ଚାଲିଛି ନା ଗୋଟେ ଟ୍ରାଭେଲରେ। ଫ୍ରେଣ୍ଡସ୍, ଆଜି ରେସିପି ବ୍ଲଗ ନା, ଆଜି ଗୋଟେ ପୁରା ବଢ଼ିଆ ପୁରା ମଜା ମସ୍ତିର ପୁରା ବ୍ଲଗ ରହିବ। ଫ୍ରେଣ୍ଡସ୍, ଚାଲନ୍ତୁ ପୁରା ବ୍ଲଗ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ଭୁଲି ଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଗାଡ଼ିରେ ଏବେ ପୁରା ଷ୍ଟିକରିଂ କରିଦେଇଛି। ଦେଖିପାରୁଥିବେ ଏଇଠି ମୋର ପୁରା ଗାଡ଼ିରେ ପୁରା ଷ୍ଟିକରିଂ କରିଦେଇଛି, ପୁରା ଶତପଥୀ କ୍ରିଏସନ ପୁରା ବ୍ଲଗ ପୁରା ଦେଖନ୍ତୁ ପୁରା କେମିତି ଦେଖାଯାଉଛି। ପୁରା ଶତପଥୀ କ୍ରିଏସନ ବ୍ଲଗ ପୁରା ଲେଖା ହେଇଛି, ପୁରା ୟୁଟ୍ୟୁବର ପୁରା ଲୋଗୋ ଲଗେଇ ଦେଇଛି। ଦେଖନ୍ତୁ ପୁରା ତାର ଭ୍ୟୁ କେମିତି ଆସୁଛି, ଏକଦମ ପୁରା ଅଲଗା ପ୍ରକାର ପୁରା ଭ୍ୟୁ। ମାନେ ପୁରା ବାହାରି ସାରିଛି, ଏଇନା ପୁରା ଯିବା। ଏଇନା ଗୋଟେ ବ୍ରତ ଘର ଅଛି ଆମର, କାଲି ବ୍ରତ ଘର ଅଛି, ଆଜି ଏଇନା ଯିବାକୁ ପଡିବ। ବାଟରୁ ଆମର ପୁରା ସରେଇରୁ ଏଇନା ଭାଇନାଙ୍କୁ ପୁରା ପିକଅପ୍ କରିବି, ସେଠୁ ତାପରେ ଆମର ବ୍ରତ ଘରକୁ ଯିବା। ଚାଲନ୍ତୁ ଦେଖିବା ସେଠି କେମିତି କଣ ମଜା ମସ୍ତି ପୁରା ଆଜିର ପୁରା ଭିଡ଼ିଓ ରହିବ। ଚାଲନ୍ତୁ ପୁରା ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ପୁରା ଭିଡ଼ିଓର ମଜା ଉଠାନ୍ତୁ। ଫାଇନାଲି ମୁଁ ଏବେ ଆସି ପହଞ୍ଚି ଯାଇଛି ପୁରା ନାନୀଙ୍କ ଘର ପାଖରେ। ଏବେ ଆମର ଆସି ଯାଇଛନ୍ତି ଭଣଜା, ଆସି ଯାଇଛନ୍ତି ନକଲ ଭଣଜା ଏଠି ଆମର।
ଜୟ ଜଗନ୍ନାଥ ମାମୁଁ, ନମସ୍କାର।
ନମସ୍କାର।
ହଁ, କଣ ବ୍ଲଗ ଚାଲିଛି ନା କଣ?
ଆଜି ପୁରା ବ୍ଲଗ ଚାଲିଛି ଏଇନା, ପୁରା ବ୍ରତ ଘର ପୁରା ସେଲିବ୍ରେସନ ପୁରା କାଲି ଅଛି ବ୍ରତ ଘର, ଆଜି ଚାରିକ୍ରମ ଫାରିକ୍ରମ ଅଛି, ପୁରା ଚାଲିଛି ଏଇନା।
ଆଚ୍ଛା,
ମାଛ ଫାଛ କଣ ଛଣା ହେଲାଣି, ଟିକେ ଯିବା ସେଇଟା ଦେଖିବା।
ମାଛ ଭଜା ହଉଛି ତ?
ହଁ, ଚାଲ ଯିବା ଦେଖି।
ଚାଲ ଯିବା, ଆସ।
ଏବେ ଯିବା ଆମର ମାଛ ଭଜା ଦେଖିବା କେମିତି ଚାଲିଛି।
ଧରିବାଟା ଜର।
ଏଠି ଆମର ପୁରା ଦେଖନ୍ତୁ, ପୁରା ଏଠି ଆମର ପୁରା ମାଛ ପୁରା ଏଇନା ଛଣା ଚାଲିଛି।
ବିଭିନ୍ନ ଭେରାଇଟିର ମାଛ ହେଇଛି। ପାରାଦୀପରୁ ଆସିଛି, କୁଜଙ୍ଗରୁ ଆସିଛି, ସେ ଆପଣଙ୍କର
ପାରାଦୀପ ଆସିଛି, କୁଜଙ୍ଗରୁ ବି ଆସିଛି, କଣ ମାନେ ପୁରା ମିକ୍ସ।
ହଁ ସିଏ ଆସିଛି, ଆମର ଲାଙ୍ଗୁଡ଼ ଆସିଛି, ଲାଙ୍ଗୁଡ଼ କହୁଛି, ଲାଞ୍ଜ ଆସିଛି। ତ ଏଇଭଳି ଆମେ ବିଭିନ୍ନ ଭେରାଇଟିର ମାଛ ପାଇଛେ। ପାମ୍ପଲେଟ୍ ଆସିଛି, ଚିଚଲେଟ୍ ଆସିଛି, ଆଉ କଣ କଣ ଯାହା ପାଟିରେ ଆସିଛି ତ ମାଛ ଆସିଛି। ତ ମାଛଟି ଆମେ ବର୍ତ୍ତମାନ ଆମର ଯିଏ ହେଡ୍ ମିସ୍ତ୍ରୀ ଅଛନ୍ତି ଆମେ ତାଙ୍କଠୁ ପଚାରିବୁ ଯିବା। ଆଉ ମାଛ ତିଆରି ପାଇଁ ଆପଣଙ୍କର ପ୍ରୋସେସ୍ କଣ ଅଛି? ଆଜ୍ଞା ହଁ, ନାଇଁ, ବେଶୀ ସମୟ ଏପଟେ ଧ୍ୟାନ ଦେବେନି, କାହିଁକି ସେ ବର୍ତ୍ତମାନ ମାଛ କରିବାରେ ବ୍ୟସ୍ତ ଅଛନ୍ତି।
ଆଜ୍ଞା।
ଯଦି ସିଆଡ଼େ ମୋ ଆଡ଼େ ଧ୍ୟାନ ଦେବେ, ସିଆଡ଼େ ମାଛ ପୋଡ଼ିଗଲେ ମୁଁ ନାମ ନେବି। ତେଣୁ କରିକି ସେ ମାଛ ବି ସେପଟେ ରୋଷେଇ କରିବେ ଏବଂ ମୋତେ ବି କିଛି ଜ୍ଞାନ ବାଣ୍ଟିବେ। କୁହନ୍ତୁ।
ମାଛ ପାଇଁ ଆମର ସୋରିଷ,
ଆଜ୍ଞା,
ଚାରୁମଗଜ।
ସୋରିଷ, ପୁସ୍ତ, ଚାରମଗଜ ସିଏ ହେଲା ଆପଣଙ୍କର ମେନ୍ ଇନଗ୍ରିଡିଏଣ୍ଟ, ଯୋଉଟାକି ମାଛ ଭଜା ହେବା ପରେ ତରକାରୀ ପାଇଁ ଦରକାରରେ ପଡ଼ିଯିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ କଣ ସେମିତି କିଛି ସସ୍ ଫସ୍ ଦିଆହଉଛି କି?
ସସ୍ ତ ବର୍ତ୍ତମାନ ସୁଦ୍ଧା ଦିଆ ହୁଏ ନାହିଁ।
ଆଜ୍ଞା,
ଆଉ ଯଦି ଦେଲେ ବି ଭଲ, ଅସୁବିଧା କିଛି ନାହିଁ।
ଆପଣ ସସ୍ ଦେଇକି ଖାଇପାରିବେ ଯଦି ଆପଣଙ୍କର ପସନ୍ଦ ତାହେଲେ ସସ୍ ଦେବେ, ଯଦି ପସନ୍ଦ ନାହିଁ ତାହେଲେ ଛାଡ଼ିଦେବେ।
ଆଜ୍ଞା।
ଆଉ ହଁ, କିନ୍ତୁ ଏମିତି ବି ଆମର ଜେନୁଇନ୍ ମାନେ ଯୋଉଟା ଆମର ଓଡ଼ିଆ ଖାଦ୍ୟ ହିସାବରେ ଏଇ ଯୋଉ ଆପଣଙ୍କ ସୋରିଷ ମାନେ ଯୋଉଟା ବେସର ଆଉ କଣ ପୁସ୍ତ, ଚାରମଗଜ, କାଜୁ ଫାଜୁ ଯାହା ଇଚ୍ଛା ଦେଇଦେବେ,
ତାହେଲେ ଦେବେ ନାହିଁ। ଆଜ୍ଞା। ଦେଇଦେବେ, ଅସୁବିଧା କିଛି ନାହିଁ ଆଜ୍ଞା।
ସିଏ ଗୋଟେ ଖୁସି, ସିଏ ଗୋଟେ ଖୁସି।
ଖୁସି ଆଜ୍ଞା।
ଆଉ
ଆଜ୍ଞା।
ଚିଲିକାରୁ ଆସିଛି, ଆନ୍ଧ୍ରରୁ, ଆନ୍ଧ୍ର ବାଗିଆ ଲାଗୁଛି।
ନାଇଁ, ଲାଇଟ୍ ଦିଅ, ଲାଇଟ୍ ଦିଅ।
ଦେଖନ୍ତୁ ଏଠି ପୁରା ମାଛ ପୁରା ଏଇନା ଛଣା ହେଇସାରିଲାଣି। ଏଠି ପୁରା ଭାଇ ଆମର ଛାଣିକି ସବୁ ପୁରା ରେଡି କରିକି ପୁରା ରଖୁଛନ୍ତି।
ଦେଖନ୍ତୁ ମାଛର
ଆଉ ଏପଟେ ବି ଚାଲିଛି, ଛଣା ଚାଲିଛି ଏପଟେ।
ମାମୁଁ ଟିକେ ଧୀରେ, କଣ୍ଟା ଗଛ ଅଛି। ହଁ, ମାଛର ଗୋଡ଼, ହାତ, ମୁଣ୍ଡ ସବୁ ଦେଖନ୍ତୁ ଆପଣ ଏଠି ଦେଖିପାରିବେ। ଇଏ ଦେଖନ୍ତୁ ମାଛର ମୁଣ୍ଡ, ଇଏ ମାଛର ଗୋଡ଼, ମାଛର ହାତ, ଆପଣ ସବୁ ଦେଖିପାରୁଛନ୍ତି। ତ ଆମେ ଭଲ ଭାବରେ ୟାକୁ ଆଜି ନହେଲେ କାଲି ଟେଷ୍ଟ କରିକି ନିହାତି ଦେଖିବା। ବ୍ୟସ୍ତ ହବାର କିଛି ନାହିଁ, ଖାଇବାକୁ କିଆଁ ଡରିବି, ଖାଇ ଖାଇ ପଛେ ମଲେ ମରିବି।
ଏବେ ଆମର ମାଛ ଛଣା ହଉଛି। ଦେଖନ୍ତୁ ଭାଇ ଆମର ଛାଣିକି ଆଣୁଛନ୍ତି, ଏଇଠି ପୁରା ପକଉଛନ୍ତି। ଦେଖନ୍ତୁ ପୁରା ଗରମା ଗରମ ପୁରା ମାଛ ଏଇନା ଛଣା ହେଇକି ଆସୁଛି। ଏଇଠି ଆଉ ଭାଡ଼ିଏ ଛାଣିଲେଣି ପୁରା। ଏଠି ତାତ ଯେ ପୁରା ବହୁତ ଜୋର ପୁରା ନିଆଁ ପୁରା ଆସୁଛି।
ଖାଦ୍ୟ ପରିବେଷଣ ହେବା ପରେ ଖାଦ୍ୟ ଖାଇବାର ପ୍ରୋଗ୍ରାମ ଚାଲୁଅଛି। ଚିକେନ खा दो, नहीं खाएंगे, यहाँ पर सादा खा रहे हैं हम। ये ସାଧା ଜିନିଷଟି ଆମେ ଖାଉଛୁ। ଇଏ ବିଶ୍ୱ ପଖାଳ ଦିବସ ଉପଲକ୍ଷେ ଆଜି ତ ନାହିଁ। ପଖାଳ ଟିକେ ଦେଖିଦो, ପଖାଳ ଟିକେ, ପଖାଳ ଦହି ପଖାଳ ନୁହେଁ, ସେ ସାଧା ପଖାଳ, ଖାଲି ପଖାଳ ଖାଉଛୁ।
ସଜ ପଖାଳ ନା କଣ?
ଏଇଥିରେ ମୋ ମା ଫୁଲକୋବି ଭଜା, ଆଉ ଟିକେ ପଛେଇ ଦିଅ, ଫୁଲକୋବି ଭଜା ରାନ୍ଧିଛନ୍ତି, ମୁଁ ତାକୁ ବର୍ତ୍ତମାନ ଧ୍ୱଂସ କରି ଚାଲିଛି। ତରକାରୀ ଟିକେ ଖାଉଛି, ଆଉ ଜିନିଷ ଅଛି ଦେଖେଇବିନି ନା।
ମାଛ ଭଜାଟା ଦେଖ କୋଉଠି ପଡିଛି, ମାଛ ଭିତରେ ପୁରା ଲୁଚେଇକି ରଖିଛନ୍ତି ପୁରା ଦିଟା ପିସ୍ ପୁରା ମାଛ ପୁରା ଭିତରେ,
ସେ ବର୍ତ୍ତମାନ ଗାର୍ନିଶ ସେ ପଖାଳ ବର୍ତ୍ତମାନ ଗାର୍ନିଶ ହଉଛି, ଇଏ ଖିଆ ହଉଛି
ମାନେ ଦେଖିଦେବେ ବୋଲି ମାନେ ପୁରା ଲୁଚେଇକି ରଖିଛନ୍ତି ପୁରା ଭିତରେ।
ବର୍ତ୍ତମାନ। ହଁ,
ଏଠି ଆମର ଏଠି ଭାଇନା ବି ଚଲେଇଛନ୍ତି ପୁରା ପଖାଳ। ମାନେ ଟୋଟାଲି ଗୋଟେ କହିବାକୁ ଗଲେ ପୁରା ଆଜି ପୁରା ପଖାଳ ଦିବସ କହିବାକୁ ଗଲେ ଆମେ ପୁରା ପାଳନ କରୁଛୁ, ସେଇ ବାଗିଆ ପୁରା ରହିଛି। ଦେଖନ୍ତୁ ପୁରା ମାଛ ଭଜା, ଦେଖନ୍ତୁ ଏଠି ଆମର ମାଛ ମଞ୍ଜି ଆଉ ପୁରା ପଖାଳ ପୁରା ରହିଛି। ଆଉ ଏଠି ତ ଆମର ଭଞ୍ଜା ଆମର ଖାଉଛନ୍ତି, ଏଠି ଆମର ଭାଇନା, ଆଉ ଏଠି ଆମର ନାନୀ ଠିଆ ହେଇକି ଆମକୁ ପୁରା ପରସି ଦଉଛନ୍ତି। ଏଠି ଆମର ଆଉ ଜଣେ ନାନୀ ପଳେଇଲେଣି ଲାଜ କରିକି। ଏଇନା ପଖାଳ ଖିଆ ହବ। ପଖାଳ ଭାତ ସାଙ୍ଗକୁ ମାଛ ଭଜା, ତାର ପୁରା ମଜା ପୁରା ନିଆରା।
ଏଇନା ଦଉଛି।
ଏଠି ପୁରା ଭାଇନା ଆମର ଖାଉଛନ୍ତି। ଆଉ ଭଣଜା ତ ପୁରା ମାନେ ବ୍ରେକ୍ ଦଉନାହାନ୍ତି, ଆଉ ପୁରା ନନଷ୍ଟପ୍ ଚାଲିଛି।
ଚାଲିଛି ନନଷ୍ଟପ୍, ଖାଲି କଣ୍ଟା କଢା ଚାଲିଛି, ଖିଆ ଚାଲିଛି।
କାଟ।
ହଁ, ମାନେ କଣ୍ଟା ବହୁତ।
ସାଙ୍ଗମାନେ, ଆଜିର ବ୍ଲଗ ପୁରା ଏଇନା କମ୍ପ୍ଲିଟ୍ ହେଇସାରିଛି। ଯାହା ଦେଖିବା କଥା ଆଜିର ଯାହା ଦେଖିବା କଥା ଦେଖେଇଦେଲି। ଆଉ ଏଠି ଆମର ପୁରା ଭଣଜା, ମୁଁ, ଏପଟେ ଭାଇନା, ତିନି ଜଣ ପୁରା ଏଇନା ପୁରା ଶୋଇବାକୁ ପଳେଇ ଆସିଛୁ। ଏଇନା ପୁରା ଆରାମସେ ଗୋଟେ ପୁରା ପଖାଳ ନିଦ ପୁରା ଏଇନା ହେଇଯିବ କୁହନ୍ତି। ମାନେ ପୁରା ଆଜି ଆମେ ପଖାଳ ଦିବସ ପୁରା ମାନିଛୁ ଆଜି। ଆଉ ଭଣଜା କିଛି କୁହ।
ବର୍ତ୍ତମାନ ଏନର୍ଜି ଲେଭେଲ ଡାଉନ ହେବା ପାଇଁ ଯାଉଛି, ନିଦ ବହୁତ ଜୋରରେ ଲାଗୁଛି, ପେଟେ ଖାଇ ଦିଆ ହେଇଛି, ବର୍ତ୍ତମାନ ନିଦଟା 100 100ରେ ଲାଗୁଛି। ତ ବର୍ତ୍ତମାନ ମୁଁ ଶୋଇବା ପ୍ରତି ବେଶୀ ଧ୍ୟାନ ଦଉଛି। ହଁ, ଶୋଇପଡ଼ିବି ଆଉ।
ଭଣଜା କହିବା ଅବସ୍ଥାରେ ନାହାନ୍ତି। ଚାଲନ୍ତୁ ଆଜିର ବ୍ଲଗକୁ ଏଇଠି କରିବା ରହିଲି। Bye bye, take care.
bye.